ଫୋନ୍ରେ ଡକେଇକିରି ପୁରା 10-15ଟା ଲୋକ ଆଇଥିବେ, ବୁଲେଟ୍ 2 3ଟା ଥିଲା, ଆହୁରି ବାଇକ୍ କେତେଟା ଥିଲା। ତାପରେ ସେଥିରୁ ବନ୍ଦ ଥିଲା, ତାଙ୍କେ ଆସିକିରି ତା ପୁଅ ଆସିକିରି ଆସିଲା ବେଳକୁ ଗୋଟେ ବାଗି ଗାଁକୁ ଆଇଥିଲା। ସେଇଠୁ କ'ଣ ହେଲା, ମୁଁ କହିଲି ହଁ ତ 9ଟା ଅଧା ହେଲେନି, ମୁଁ ଖାଇ ପକେଇଲ, ମୋତେ ଆଉ ଭାତ ବାଢ଼ି ଦେ, ମୁଁ ଖାଇ ପକେଇଲି। ବଡ଼ ଝିଅ ଏଇଠି ପାଠ ପଢ଼ୁଥିଲା, ଜାଣିଲୁ କି, ମୋ ଝିଅରେ ଦାଣ୍ଡ ଘରେ ପାଠ ପଢ଼ୁଥିଲା। ତାପରେ ମୋ ସ୍ତ୍ରୀ କହିଲି ଆଉ ଭାତ ଦିଅ ମୁଁ ଖାଇବି, ଆଉ ମୋତେ ନିଦ ଲାଗିଲାନି ଏମିତି କହିଲି। ମୁଁ ଏମିତି କହିଲି। ତାପରେ ସେ ସମୟରେ ଆସିକିରି କୈଳାସ ପାତ୍ରର ପୁଅ କାହ୍ନା ପାତ୍ର ସିଏ ଆସିକିରି ସିଏ ଆମକୁ ଡାକିଲେ, ହେତା ନା କ'ଣ କିଛି କରିଥାନ୍ତା, ଝିଅକୁ କ'ଣ ପାଇବ, ବିନା ଦୋଷରେ ଝିଅକୁ କ'ଣ ଟଚ୍ କରିବା କ'ଣ ଦରକାର?
କ'ଣ କଲା ଝିଅ ତାହେଲେ କ'ଣ କଲା ଆଜ୍ଞା?
ସେ ଝିକା ଟଣା କଲା ଆଜ୍ଞା। ଜାଣିଲ?
ତମେ କେମିତି ଜାଣିଲ ଝିକା ଟଣା କଲା? କେମିତି ଜାଣିଲ, କେମିତି ଆଇଲ?
ମାନେ ଝିଅ ହୁରିଗଲା, ଝିଅ ଗଲା ନା କ'ଣ ହେଲା, କ'ଣ ହେଲା ବାବା ଜଲ୍ଦି ଆଉ ଝିକା ଟଣା କରୁଥିବ ହେଲାଠୁ ମୋର ସ୍ତ୍ରୀ କ'ଣ କଲେ, ଇଏ ତ ବାଡ଼ି ପକେଇନି ବୋଲିରେ ମୁଁ ସେ ମୋତେ ଛାଡ଼ିଲାନି। ହେଲେ ମୁଁ ଆସ ବାଡ଼ି ପଟେ ଆସିଲାଠୁ ଆମ ମୋ ସ୍ତ୍ରୀ ଗଲା, ତାଙ୍କୁ ଗଲାଠୁ ମୋ ସ୍ତ୍ରୀକି ଧକ୍କା ମାରିଲା, ଝିଅକୁ ଟଣା ଟଣି ଗଲା। ମା ଥିଲା ପିଣ୍ଡାରେ ଶୋଇଥିଲା, ତାକୁ ବି ଧକ୍କା ମାରିକିରି ସେତେବେଳୁ ତାକୁ ଧରି ବୋଇଲାଠୁ ଆଙ୍କେ ସବୁ ବୋଉ, ଆମ ଝିଅର ବୋଉ ଆଉ ମା ଇଣ୍ଡିଆ ସବୁ ଧରି ଗଲାଠୁ ସେ ପଳେଇଲା ଆଗେ ଡିଆଣି ମାରି, ଆଉ ଧରି ପାରିଲେନି। ଆଉ ମୋତେ ଆଉ କାଣ ଯିବା ସିଆଡ଼େ, ସେ ତ ଗୁଣ୍ଡା ଫୁଣ୍ଡା ନେଇ ବୋଲିରେ ମୋତେ ଆଉ ପଠେଇଲେନି ଆଜ୍ଞା।
ତାପରେ କ'ଣ କଲ?
ତାପରେ କ'ଣ ଚିନ୍ତା କଲୁ ଆମେ, ତାପରେ ସକାଳୁ ପାଇଲା ତାଙ୍କେ ଆହୁରି ପୋଲିସ ଡାକି ଆଣିଥିଲେ ସାଙ୍ଗେ ସାଙ୍ଗେ।
କିଏ?
ତାଙ୍କେ ହଁ କାନପାତ୍ର ହେରିକା ଆଣିଥିଲେ। ସିଏ ଆସିଲା, ସେ ପୋଲିସ କ'ଣ ହେଲା କିଛି ନା ଆଜ୍ଞା, ଏମିତି ଏମିତି ଘଟଣା ହେଇଛି, ଆଉ ନା କ'ଣ ଘର ପଇସା କାରଣ କ'ଣ, ଆମେ କ'ଣ ଦୋଷୀ କରୁଛୁ କହ, ଆମର କ୍ଷତି ଗଲେ ଆମର ଖୁଆଇ ଦେଲେ କି ତମର ଯଦି ଖୁଆଇବି ତମେ ଗାଳି କରିବନି କି? ମୁଁ ଏମିତି କହିଲି। କହିଲା କିଛି ହଉ ହଉ ଏମିତି କହିଲେ, କାଲି ସକାଳୁ ଆସ ଥାନାକୁ କହିଲେ। ଆମେ ସକାଳୁ ଗଲେ, ଆମେ ତ ଘର ପଶିକି ଏମିତି ଜବରଦସ୍ତି ଆଜି ପାଇବ କାଲି ପାଇବ।
ଥାନା ଗଲେ ଏଫଆଇଆର ପକେଇଲ କି?
ହଁ, ଏଫଆଇଆର ପକେଇଲୁ।
କଣ ହେଲା କୁହ?
ଏଫଆଇଆର ପକେଇଲୁ। ଯେଉଁ ଏଫଆଇଆରଟା ଦେଇଥିଲୁ ଆଜ୍ଞା, ସିଏ ଏଫଆଇଆରଟା କେଉଁ ପୋଲିସ ମାନେ ଆଉ ଏତା କଲେନି, ଆଉ ରଖିଲେନି। ତାପରେ କ'ଣ କଲେ, ସେଠି 9ଟା 11ଟା ରାତି ପର୍ଯ୍ୟନ୍ତ ଆମକୁ ଜଗାଇଲେ। ତାପରେ ଯେଉଁ ଏଫଆଇଆରଟା ଲେଖା ହେଇଥିଲା ଆଜ୍ଞା, ସବୁ କଟେ ଗୋଟେ କଟେଇ ଦେଲେ। ତାପରେ ଥାନାରେ ଆଉଥରେ ଆଉ ଗୋଟେ ତାଙ୍କେ ନୂଆରେ ଏଫଆଇଆର ଦେଲେ। ଏତିକି ଆଜ୍ଞା।
ହଁ, ତାପରେ କ'ଣ ଚାହୁଁଛ ଏବେ?
ଏବେ କ'ଣ ଚାଲିଛି?
ପୋଲିସ ଚେଞ୍ଜ କରିଦେଲା କି ତମ ଏଫଆଇଆର?
ହଁ, ଏଫଆଇଆର ପୋଲିସ ଚେଞ୍ଜ କରିଦେଲା।
କ'ଣ ଅଲଗା ଲେଖିଲା ନା?
ଅଲଗା ଲେଖିଲା।
କ'ଣ ଅଲଗା ଲେଖିଲା?
ଅଲଗା କ'ଣ ଲେଖିଲା ସେଇଟା ମୁଁ ତ ପଢ଼ିପାରିନି ଆଜ୍ଞା, ସେଇଟା ମୁଁ କହିପାରିବିନି।
ମାନେ ତାକୁ ବଞ୍ଚେଇଲା ଲେଖିଲା କି?
ହଁ, ଆଉ ତାଙ୍କୁ ବଞ୍ଚେଇବା ପାଇଁ ଆମେ ତ ସେ ପୋଲିସ ଆମେ ତ ଚାହିଁଲେନି କିଛି ନାହିଁ, ଆଉ ତାଙ୍କୁ ବଞ୍ଚେଇବା ସକାଶେ ଏଫଆଇଆରଟା କଲେ ନା। ଆଉ ସେଟା ଯୋଗୁଁ ଆଜ୍ଞା କିଛି କରିବା ମୁଁ ହେଲେ।
ପୋଲିସ ସାହାଯ୍ୟ କଲା ନାହିଁ ତମକୁ?
ଆମକୁ ଆଜ୍ଞା କ'ଣ ସାହାଯ୍ୟ କଲା ଆମକୁ? ଆମକୁ କ'ଣ ସାହାଯ୍ୟ କରିବ? ସକାଳୁ ଗଲୁ, ରାତି 11ଟା 12ଟା ଆସିଲୁ ଗାଁକୁ, କ'ଣ ସାହାଯ୍ୟ କଲା? ଯେଉଁ ଏଫଆଇଆର ଲେଖା ହେଇଥିଲା ସେଇ ଏଫଆଇଆର ତ ସବୁ ଚେଞ୍ଜ କରିଦେଲେ।
ଏବେ କ'ଣ
ଏବେ ଆମକୁ ନ୍ୟାୟ ଦରକାର ଆଜ୍ଞା, ଟିକେ ଆମ ଝିଅ ନ୍ୟାୟ ଦରକାର। ଏବେ କ'ଣ, ଏବେ ତାକୁ ଆରେଷ୍ଟ ହେଲା ପର୍ଯ୍ୟନ୍ତ ମୋ ଝିଅକୁ କୁଆଡ଼େ ଛାଡ଼ି ପାରିନି।
କ'ଣ ପାଇଁ?
କ'ଣ ପାଇଁ? ଯଦି ଉଠେଇ ନେଇପାରିବ, ଦାୟିତ୍ୱ କ'ଣ କିଏ ନେବ?
ତମେ ଭୟରେ ଅଛ କି ଏବେ? ଭୟରେ ଅଛ କି?
ଆମେ ଏବେ ଭୟରେ ଅଛୁ, ଆମ ପରିବାର ସବୁ। ଆଉ ଯଦି ତାଙ୍କୁ ଯଦି ଥାନାକୁ ନ ପୁରେଇବେ ତାହେଲେ ଆମେ ହେଲେ କୁଆଡ଼େ ବି ଯାଇପାରିବୁ। କାହିଁକି ନା ଯଦି ତାଙ୍କୁ ଯଦି ସେଠି ଥାନାକୁ ନ ପୁରେଇବେ ହେଲେ ଆମେ କୁଆଡ଼େ ଯାଇପାରିବୁନୁ କିମ୍ବା କୁଆଡ଼େ ହଲି ପାରିବୁନୁ। ଆଉ
ଜୀବନ ପ୍ରତି ବିପଦ ଅଛି କି? ଡର ଭୟରେ ଅଛି କି?
ହଁ, ଆମର ଜୀବନ ବିପଦରେ ଆମେ ଡର ଭୟ ଅଛି ଆଜ୍ଞା।
ହେଲେ କ'ଣ ଚାହୁଁଛ?
ତାଙ୍କୁ ଥାନାକୁ କାହ୍ନା ପାତ୍ର ଆଙ୍କୁ।
କାହ୍ନା ପାତ୍ର।
ହଁ, ଥାନାକୁ ନେଇ ଜେଲକୁ ନେବାର ଅଛି। ହେଲେ ଏବେ ଆମ କାମ ପତ୍ର ଆମେ କୁଆଡ଼େ ଯାଇପାରୁନୁ। ଆଉ କେଉଁଠି ଯଦି ରାସ୍ତାଘାଟରେ ଦେଖିକି ହାଣିଦେବ, କେଉଁଠି ଲୋକ ଭେଳିରେ ଆମକୁ ହାଣିଦେବ, ମୁଁ କ'ଣ କରିବି?
କେମିତିଆ ଲୋକଟା ହେଇଛି ନା? ଭଲ ଲୋକ ନାହିଁ
ଆଜ୍ଞା, ସେ ଗୁଣ୍ଡାଳ ଦେଖାଯାଉଛି ଆଜ୍ଞା।
ଦେଖାଯାଉଛି ନା ଗୁଣ୍ଡାଟା?
କେହି ଆଣେ ଗୁଣ୍ଡାଳ ଦେଖାଯାଉଛି, ସିଏ ମୋଟା ରୋଟା ଅଛି ଆଉ।